ଭୋଟ ଦେଲେ ଧର୍ମଶାଳା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ। ରସୁଲପୁର ବ୍ଲକ ଚଣ୍ଡୀପୁର ବୁଥରେ ପହଞ୍ଚି ନିଜ ପରିବାର ସହ ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରଣବ। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିବା ସହ ସମସ୍ତେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେ ନିବେଦନ କରିଛନ୍ତି।
ଆଜିର ଏ ଗଣତନ୍ତ୍ରରେ ମହାପର୍ବରେ ମୁଁ ନିଜକୁ ସାମିଲ କରିଛି। ପରିବାର ବର୍ଗଙ୍କୁ ସାଙ୍ଗରେ ଧରି ଆଜି ମତଦାନ ଦେବାକୁ ଆସିଛି। ଏଇ ଯେଉଁ ଅଧିକାର ଗୋଟେ ଦେଇଛନ୍ତି ଆଜି ଭୋଟ ଦାନର, ଏବଂ ମୁଁ ଦେଖୁଛି ଆଜି ବହୁତ ଲୋକ ବି ଏଠି ଅପେକ୍ଷା କରିଛନ୍ତି, ବହୁତ ସମୟ ଧରି ଅପେକ୍ଷା କରିଛନ୍ତି। ଯେହେତୁ ଆମର ସକାଳୁ ଟିକେ ଫ୍ଲୋ ଅଧିକା ଅଛି ଲୋକଙ୍କର ଏବଂ EVM ମେସିନ୍ର ସିଷ୍ଟମ୍ ଅନୁସାରେ ଟିକେ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି, କିନ୍ତୁ ସମସ୍ତେ ଆଗ୍ରହୀ ଅଛନ୍ତି ତାଙ୍କର ଏଇ ମହାପର୍ବରେ ସାମିଲ ହେଇ ତାଙ୍କ ମତଦାନ ଦେବାକୁ। ଆଜି ପାଗ ବି ସାଥ ଦେଇଛି। ଆଜି ଯେଉଁଭଳି ଭାବେ ପାଗ ଅଛି, ଆମେ ଭାବୁଛୁ ନିଶ୍ଚିନ୍ତ ଭାବେ ଭଲ ପରସେଣ୍ଟେଜ ପୋଲିଂ ହେବ।
ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, କିଭଳି ଭାବରେ ଚାଲିଛି ମତଦାନ? ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଜାରି ରହିଛି।
ନିଶ୍ଚିତ ଭାବରେ କହିବା ସୁନିତା ଯେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ଖଗେଶ୍ୱରୀ ସରକାରୀ ନୋଡାଲ ବିଦ୍ୟାଳୟ ଯେଉଁଠିକି ବୁଥରେ, ଏବଂ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସେଇ ବୁଥ୍ ଯେଉଁଥିରେ କି ସକାଳୁ ସକାଳୁ ମହିଳା ଏବଂ ପୁରୁଷମାନେ ସିଧାସଳଖ ଆସି ଭୋଟ କେନ୍ଦ୍ରରେ ପହଞ୍ଚୁଛନ୍ତି ଏବଂ ଲମ୍ବା ଲାଇନରେ ମଧ୍ୟ ଠିଆ ହେଇଛନ୍ତି। ସମସ୍ତେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ସମସ୍ତେ ବେଶ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଏ ଯେଉଁ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ମଧ୍ୟ ସମସ୍ତେ ନିଜକୁ ଆଜି ବେଶ ଉତ୍ସାହର ସହିତ ଆସିଛନ୍ତି ଏ ବୁଥକୁ। ଏବଂ ସିଧାସଳଖ ଚିତ୍ର ଦେଖିପାରୁଥିବେ କୋଉ ଭାବରେ ମହିଳା ଏବଂ ପୁରୁଷ ଦୁଇ ଦୁଇଟି ଲମ୍ବା ଲାଇନରେ ଅଛନ୍ତି ଏବଂ ସମସ୍ତେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ସକାଳୁ ସକାଳୁ ଅଛନ୍ତି। ଆମେ ଜଣେ ମହିଳା ଅଛନ୍ତି ଯିଏକି ଧାଡ଼ିରେ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ନା, ଆପଣ କେତେବେଳୁ ଆସିଲେଣି ଏବଂ କେତେ ସମୟ ଆଜି ଅପେକ୍ଷା କଲେ? କେତେ ଉତ୍ସାହ ଅଛି ଭୋଟ, 5 ବର୍ଷରେ ଥରେ ଆପଣଙ୍କୁ ସୁଯୋଗ। ନିହାତି ଭାବରେ ଆଉ ଜଣେ ଦେଖିପାରୁଥିବେ, କୋଉଭଳି ଭାବରେ ଦେଖିବେ, ଯୋଉ 5 ବର୍ଷ ଥରେ ଆପଣଙ୍କୁ ସୁଯୋଗ ମିଳୁଛି, ଆପଣ ଆପଣଙ୍କ ପସନ୍ଦର ପ୍ରାର୍ଥୀ ବାଛିବେ, କେତେ ଆଗ୍ରହ, ଉତ୍ସାହ?
ମନରେ ବହୁତ ଆଗ୍ରହ ନେଇକି ଆମେ ଏଠିକି ଆସିଛୁ। ଗଣତନ୍ତ୍ର ହେଉଛି ଆମର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଲୋକମାନଙ୍କର।
କେତେ ସମୟ ହେଲା ଆପଣ ଅପେକ୍ଷା କଲେଣି?
ଆମେ 3 ଘଣ୍ଟା ହେଲା ଅପେକ୍ଷା କଲୁ। 7ଟା, 7:15ରୁ ଆମେ ଆସିଲୁ।
କିନ୍ତୁ ଭୋଟ ଦେଇକି ଯିବେ, ସେ ପୁରା ଅପେକ୍ଷା କରିବେ?
ଭୋଟ ନ ସରିଲେ ଆମେ ଏଠୁ ଯିବୁ।
ନିଶ୍ଚିତ ଭାବରେ ସିଧାସଳଖ ଦେଖିପାରୁଥିବେ, ଆମେ ଇଏ ହେଉଛି ବୁଥର ଚିତ୍ର, ସିଧାସଳଖ ଦେଖିପାରୁଥିବେ। ଇଏ ହେଉଛି ଆପଣଙ୍କର ଏଇ ବୁଥ ଭିତରେ ଭୋଟ ବର୍ତ୍ତମାନ ଚାଲିଛି, ଭୋଟ ଦାନ ଚାଲିଛି। ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି। ବିଶେଷ ଭାବରେ ପୁରୁଷ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ ଏବଂ ବୟସ୍କଙ୍କ କଥା କୁହନ୍ତୁ, ଦେଖିବେ ଏଠି ଯେଉଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁମାନେ କି ବୟସ ଅଧିକ ଅଛନ୍ତି ବା ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ପାଇଁ ଟ୍ରାଇସାଇକେଲର ବି ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନେ ବୁଥ କେନ୍ଦ୍ରକୁ ଆସିଛନ୍ତି ଏବଂ ସେମାନଙ୍କୁ ନିଜର ଅଧିକାର ସାବ୍ୟସ୍ତ କରିବେ। ଏବଂ ସିଧାସଳଖ ଦେଖିପାରୁଥିବେ ଯେ ରହିଛନ୍ତି ଯାଜପୁର ଜିଲ୍ଲାର ସାଂସଦ ପ୍ରାର୍ଥୀ ଯିଏ ଶର୍ମିଷ୍ଠା ସେଠୀ ମଧ୍ୟ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି, ସେ ନିଜର ଅଧିକାର ସାବ୍ୟସ୍ତ କରିବେ। ଏବଂ ନିହାତି ଭାବରେ ଗଣତନ୍ତ୍ରର ଏହି ମହାପର୍ବରେ ସମସ୍ତେ ସାମିଲ ହେବାକୁ ଯେପରି ସମସ୍ତେ ସାମିଲ ହେଇଛନ୍ତି ଏବଂ ନିହାତି ଭାବରେ ଆମେ କହିବା ଯେ ସମସ୍ତେ ଏହି ସମୟକୁ ହିଁ ଅପେକ୍ଷା କରିଛନ୍ତି। ସିଧାସଳଖ ଦେଖିପାରୁଥିବେ। ମ୍ୟାଡ଼ାମ, କ'ଣ କହିବେ, ଅପେକ୍ଷାରେ ଅଛନ୍ତି ଆପଣ?
ମତଦାନ ଦେବା ପାଇଁ ମୁଁ ଅପେକ୍ଷାରେ ଅଛି। ମୁଁ ଅପେକ୍ଷାରେ ଭୋଟ ଦେବି।
କ'ଣ?
ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଜାରି ରହିଛି ଏବଂ କିଭଳି ଭାବରେ ଚାଲିଛି ମତଦାନ, ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଅଧିକ ସୂଚନା ଦେଉଥିଲେ।